ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, କାଲି ସକାଳୁ ଅବପାତ, 26 ତାରିଖ ବେଳକୁ ହେବ ଗଭୀର ଅବପାତ, 27 ତାରିଖ ସକାଳୁ ନେବ ବାତ୍ୟାର ରୂପ। ସୁନ୍ଦରଗଡ଼ରେ ଉପରେ ମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ। 2 ଜଣଙ୍କର ଜୀବନ ନେଇଛି ସ୍କ୍ରବ୍ ଟାଇଫସ୍। ଏବେ ବି ଅନେକ ଆକ୍ରାନ୍ତ। ଲୋକଙ୍କୁ ସଚେତନ କରାଯାଉଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପୁଣି ଫେରିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆଙ୍କ ଗିରଫ ଆଶଙ୍କା। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। କହିଲେ ନିମ୍ନ ଅଦାଲତରେ ଆତ୍ମସମର୍ପଣ ପରେ କରିପାରିବେ ଜାମିନ ଆବେଦନ। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, 5 ଅଭିଯୁକ୍ତଙ୍କର କିଛି ସମୟ ମଧ୍ୟରେ ହେବ ଟିଆଇ ପରେଡ୍। ଗିରଫ 6 ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର। 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଅଭିଯୁକ୍ତ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କର ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ ଭୋଗ। ଏବେ ଆସିବା ପୁରା ଖବରକୁ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତ ଏବଂ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ସମୁଦ୍ର ଭିତରେ ବଳ ଗୋଟେଇ ଆହୁରି ଶକ୍ତିଶାଳୀ ହେବ। ତେବେ ବାତ୍ୟାର ଗତିପଥ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। ବଙ୍ଗୋପସାଗରରେ ବାତ୍ୟାର ପ୍ରଭାବ, ରାଜ୍ୟରେ ଆସୁଛି ବଡ଼ ବାତ୍ୟା। 27, 28, 29 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। 28 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। 28 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖ ପାଇଁ ଏସବୁ ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 29 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା। ଦୁର୍ଗାପୁର ସବଜେଲରେ ସରିଲା ଅଭିଯୁକ୍ତଙ୍କ ଟିଆଇ ପରେଡ୍। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଲା ଟିଆଇ ପରେଡ୍। ଅପରାହ୍ନ 12ଟାରେ ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କୁ ଟିଆଇ ପରେଡ୍ ପାଇଁ ଦୁର୍ଗାପୁର ଉପ ସଂଶୋଧନାଗାରକୁ ନିଆଯାଇଥିଲା। ପୀଡ଼ିତାଙ୍କର ମା ମଧ୍ୟ ସାଙ୍ଗରେ ଥିଲେ। ଅତିରିକ୍ତ ଜିଲ୍ଲା ବିଚାରପତି ରାଜୀବ ସରକାର ଏବଂ ଏହି କେସ୍ର ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଟିଆଇ ପରେଡ୍ ହୋଇଛି। ସେପଟେ ଘଟଣାରେ 6 ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ହୋଇଛି ଏବଂ ଏବେ 10 ଦିନିଆ ରିମାଣ୍ଡରେ ଅଛନ୍ତି ସମସ୍ତ ଅଭିଯୁକ୍ତ। 27 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ପୋଲିସର ତଦନ୍ତ ପରେ ଏହା ଗଣଦୁଷ୍କର୍ମ ନୁହେଁ, ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ତେବେ ପୀଡ଼ିତାଙ୍କର ବୟାନ ଓ ଟିଆଇ ପରେଡ୍ ପରେ ଦୋଷୀଙ୍କୁ କିଭଳି ଦଣ୍ଡ ମିଳୁଛି, ତା ଉପରେ ରହିଛି ନଜର। ପୁଣି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାର 17ଟି ବ୍ଲକ ଏବଂ ସମସ୍ତ ସହରାଞ୍ଚଳରୁ ରୋଗୀ ଚିହ୍ନଟ ହୋଇଛନ୍ତି। 2 ମୃତକଙ୍କ ଭିତରୁ ଜଣେ ବଡ଼ଗାଁ ଅଞ୍ଚଳର, ଅନ୍ୟ ଜଣେ ରାଉରକେଲା ସହରାଞ୍ଚଳର। 7358 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 1564 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ସାମାନ୍ୟ ରହିଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଔଷଧ ମହଜୁଦ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। ରଥଯାତ୍ରା ସମୟରେ ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ ହେବ। ଏନେଇ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ। ଏଥିପାଇଁ ବରଗଡ଼, କଟକ ଏବଂ କୋରାପୁଟ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। କୋଠ ଭୋଗ ପାଇଁ ଆବଶ୍ୟକୀୟ ପରିମାଣର ଚାଉଳ ଅମଳ ହେବ। ଯଦି ବଳକା ରହେ, ତାହେଲେ କିଛି ପରିମାଣର ମହାପ୍ରସାଦ ମଧ୍ୟ କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ମଧ୍ୟ ବାହାର କରାଯିବ। ଗତ ରଥଯାତ୍ରା ବେଳେ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଭୋଗରେ ବ୍ୟବହାର ହୋଇଥିଲା ଜୈବିକ ଚାଉଳ। କାଲି ପୁରୁଛି ମୋହନ ସରକାରକୁ 500 ଦିନ। 500 ଦିନ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କ୍ୟାବିନେଟ୍ ବୈଠକରେ କିଛି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଆଉ କିଛି ମନ୍ତ୍ରୀ ନୂଆପଡ଼ାରୁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ ଏବଂ ଏ ବୈଠକରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ରାଜ୍ୟରେ ବିଜେପି ସରକାରଙ୍କୁ 500 ଦିନ ପୂରଣ ହେଉଛି।
ଅପେରା ଦେଖିବାକୁ କହି ହତ୍ୟା କରିଦେଲା ସାଙ୍ଗ। ଏଭଳି ଅଭିଯୋଗ ଆଣି ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଟାଉନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତକ ଜୟନ୍ତ ପାତ୍ରଙ୍କର ସ୍ତ୍ରୀ ସୌଭାଗିନୀ ପାତ୍ର। ଅଭିଯୋଗ ଅନୁଯାୟୀ ମୃତ ଜୟନ୍ତ ପାତ୍ର ଗମ୍ଭାରିଆ ଗାଁରେ 8 ବର୍ଷ ହେବ ଘରଜ୍ୱାଇଁ ଭାବେ ରହି ଆସୁଥିଲେ। ଗତ ଅକ୍ଟୋବର 22ରେ ଜୟନ୍ତ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନିଜ ଗାଁକୁ ପଠାଇ ଗମ୍ଭାରିଆ ଘରକୁ ଫେରିଥିଲେ। ସେଦିନ ରାତିରେ ହିଁ ହରିଡାଗୋଠ ଗାଁରେ ହରେକୃଷ୍ଣ ବେହେରା ତାଙ୍କୁ ଅପେରା ଦେଖିବାକୁ କହି ଡାକିଥିଲେ। ପରେ ଫୋନ କରିବାରୁ ଜୟନ୍ତ ହଲଚଲ ହେଉନଥିବା କହିଥିଲେ ହରେକୃଷ୍ଣ। ଆମ୍ବୁଲାନ୍ସ ଡାକି ଜୟନ୍ତଙ୍କୁ ମେଡିକାଲ ନେବାରୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସ୍ୱାମୀଙ୍କୁ ହରେକୃଷ୍ଣ ଅପେରା ଦେଖିବା ନାଁରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏ ଅତିରିକ୍ତ 5 କେଜି ଚାଉଳ ମିଳିବ। ଏ ଅତିରିକ୍ତ ଚାଉଳ ପୂର୍ବଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏହି ଲାଭ ମିଳିବ। ଉଠା ଦୋକାନୀଙ୍କ ପାଇଁ ଆସିବ ସ୍ୱତନ୍ତ୍ର ନିୟମ। ଏଣିକି ମନଇଚ୍ଛା ରାସ୍ତାକଡ଼ରେ ବ୍ୟବସାୟ କରିପାରିବେନି ଉଠା ଦୋକାନୀ। ଚକ ଥିବା ଟ୍ରଲିରେ ଜିନିଷ ରଖି ବେପାର କରିବେ ଏବଂ ସମୟ ସରିଲେ ରାସ୍ତା ଉପରେ ଆଉ ଠେଲା ଗାଡ଼ି ରଖିପାରିବେ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛି ବିଏମ୍ସି। ସପ୍ତାହକ ଭିତରେ ଏନେଇ ଉଠା ଦୋକାନୀଙ୍କୁ ସଚେତନ କରାଯିବ। ବିଏମ୍ସି ପକ୍ଷରୁ ଏନେଇ ଆଜି ୟୁନିଟ୍ 1 ହାଟ ପାଖରେ ଗଣସଫେଇ କରାଯାଇ ରାସ୍ତାକଡ଼ରେ ପଡ଼ିଥିବା ଉଠା ଦୋକାନୀଙ୍କର ଜିନିଷକୁ ଖାଲି କରାଯାଇଥିଲା। ବ୍ୟବସାୟୀ ଡ୍ରେନ୍ ଉପରେ ଜିନିଷ ରଖି ବେପାର କରୁଥିବାରୁ ଡ୍ରେନ୍ ସଫେଇରେ ସମସ୍ୟା ହେବା ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଉଠା ଦୋକାନୀଙ୍କୁ ବୁଝାଇବା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଏମ୍ସି ଖାଲି କରିଛି। ମାଣ୍ଡିଆ ଦିବସ ଅବସରରେ ରାଜ୍ୟ ସରକାର ଆୟୋଜନ କରିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସନ୍ତା 10 11 ତାରିଖରେ ଆୟୋଜନ ହେବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଏନ୍ଏସି ଦାବିରେ 12 ଘଣ୍ଟିଆ ସୁବଳୟା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରି ଆଜି 12 ଘଣ୍ଟିଆ ବନ୍ଦ କରାଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମଟର ସବୁ ବନ୍ଦ। ରୋକ ଲାଗୁନି ଧଳା ଜହରର କାରବାର। ପୁଣି ଜଳେଶ୍ୱର ଅଗ୍ରୱାଲା ଛକ ନିକଟରୁ ଜବତ ହୋଇଛି ବ୍ରାଉନ ସୁଗାର। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକଙ୍କୁ ପୁଲିସ ଗିରଫ କରିବା ସହିତ ତିନିଟି ମୋବାଇଲ, ଗୋଟିଏ କାରକୁ ଜବତ କରିଛି। ଜବତ 35 ଗ୍ରାମର ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଜଳେଶ୍ୱର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେମିତି ଓଡ଼ିଶା ସୀମା ଭିତରକୁ ବ୍ରାଉନ ସୁଗାର ଆସୁଛି, ତାହା ଏବେ ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠାଇଛି। ସରୁନି ଦୁଃଖ, ଥମୁନି ଯନ୍ତ୍ରଣା। ସମୟ ଗଡୁଛି, କିନ୍ତୁ ବଦଳୁନି ଚିତ୍ର। ରାସ୍ତା ନଥିବାରୁ ବାଇକ୍ରେ ଶବ ବୁହା ହେବାର ଖବର ସାମ୍ନାକୁ ଆସିଛି। ଗାଁକୁ ଭଲ ରାସ୍ତା ନଥିବାରୁ 6 କିଲୋମିଟର ବାଟ ବାଇକ୍ରେ ବୋହି ଶବ ନେଇଛନ୍ତି ସମ୍ପର୍କୀୟ। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଆଡେଣିଗଡ଼ ପଞ୍ଚାୟତର କାଚପାଜୁ ଗାଁରେ। ଗାଁର ଜଣେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ବୁଧବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହାପ୍ରୟାଣ ଯୋଗେ ନିଜ ବାସଭବନକୁ ଆଣୁଥିବା ବେଳେ କାଚପାଜୁ ଗ୍ରାମଠାରୁ 6 କିଲୋମିଟର ଦୂରରେ ଗାଡ଼ି ଆଗକୁ ଆସିପାରିନଥିଲା। ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ମହାପ୍ରୟାଣ ଗାଡ଼ି ଆଗକୁ ଯିବା ଅସମ୍ଭବ ହୋଇଥିଲା। ଫଳରେ ମୃତଦେହକୁ ପରିବାର ଲୋକେ ଅତି ଯନ୍ତ୍ରଣାର ସହିତ ଏକ ବାଇକ୍ରେ ଦୀର୍ଘ 6 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଗାଁକୁ ନେଇଥିଲେ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ। ଖାଉଟି ଶେହବାଜ ଶରୀଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଏବେ ଆକାଶଛୁଆଁ ହେଲାଣି, ଯାହା ପାକିସ୍ତାନବାସୀଙ୍କର ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବେ 1 କିଲୋ ଟମାଟୋ 700 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ବଢ଼ିଛି ଟମାଟୋ ଦର। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହିତ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ ମଧ୍ୟ 2 ଗୁଣା କିମ୍ବା 3 ଗୁଣା ଅଧିକ ହେଲାଣି। ସରିଲା ପୂଜା। ଆଜି ଭସାଣି। କଟକରେ ମୋଟ 58ଟି ମେଢ଼ ବିସର୍ଜିତ ହେବ। ମେଢ଼ଗୁଡ଼ିକ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ଦେଇ ଦେବୀଗଡ଼ାରେ ବିସର୍ଜିତ ହେବେ। କାଳୀ ଭସାଣୀକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସବୁ ଗଳିକନ୍ଦିରେ ପୁଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଭସାଣୀକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ମୋଟ 58ଟି ମେଢ଼ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ଦେଇ ଦେବୀଗଡ଼ାରେ ବିସର୍ଜିତ ହେବେ। ହାତୀପୋଖରୀ ରୁଟ୍ରେ 7ଟି ମେଢ଼ ଆସି ମୁଖ୍ୟ ରୁଟ୍ରେ ସାମିଲ ହେବେ। ଦେବୀଗଡ଼ାରେ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ତେବେ ମେଢ଼ ପଛକୁ ମେଢ଼ ଆସୁଥିବା ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ଦୁଇଟି ମେଢ଼ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପୁଲିସ ଟିମ୍ ନିୟୋଜିତ ହେବେ। ସମ୍ବେଦନଶୀଳ ଅଞ୍ଚଳରେ 4ଟି ଡ୍ରୋନ୍ ଉଡ଼ିବାର ବ୍ୟବସ୍ଥା ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।